କଟକ ଜିଲ୍ଲା ବାଙ୍କି ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନର 33 ନମ୍ବର ଫିଡିଂ ଚେମ୍ବରରେ ଚିକିତ୍ସାଧୀନ ଥିବା ଧଳା ବାଘୁଣୀ ସ୍ନେହାର ମୃତ୍ୟୁ ହୋଇଛି। ତେଣୁ ଧଳା ବାଘୁଣୀ ସ୍ନେହାକୁ ଆଉ ଦର୍ଶକମାନେ ଦେଖି ମନୋରଞ୍ଜନ କରିପାରିବେ ନାହିଁ। ଗତ ଗୁରୁବାର ଦିନ ହଠାତ୍ ବାଘୁଣୀ ଅସୁସ୍ଥ ହୋଇପଡ଼ିବା ପରେ ଓୟୁଏଟି ଚିକିତ୍ସକ ଓ ନନ୍ଦନକାନନ ପ୍ରାଣୀ ଚିକିତ୍ସକ ତାର ଚିକିତ୍ସା କରିଥିଲେ ମଧ୍ୟ ବୟସାଧିକ କାରଣରୁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିପାରିବ। ସେପଟେ ଧଳା ବାଘୁଣୀ ସ୍ନେହାର ମୃତ୍ୟୁର ଖବର ଜଣାପଡ଼ିବା ପରେ ପଶୁପ୍ରେମୀ ଓ ଦର୍ଶକଙ୍କ ମନରେ ନିରାଶ ଦେଖିବାକୁ ମିଳିଛି।
ଓହ୍ଲେଇ ପଇଲା।
ବୁଝିପାରିଲେ, ଏଇ ହେଉଛି ମଜା।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।